କାହିଁ କେତେ କାଳରୁ ଗାଁମାନଙ୍କରେ ଭାଗବତ ଟୁଙ୍ଗି ପୂଜା ହୋଇ ଆସୁଛି। ଏହି ଦିନ ଗାଁର ସମସ୍ତ ଲୋକ ବହୁତ ଧୁମଧାମରେ ଭାଗବତ ଗୋସେଇଙ୍କୁ ପୂଜା କରି ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଗାଁରେ ଭାଗବତ ଟୁଙ୍ଗି ଆସ୍ତେ ଆସ୍ତେ ବିଲୁପ୍ତ ହେଉଥିବା ବେଳେ ଆଜିର ଯୁବକମାନେ ଏହି ପରମ୍ପରାକୁ ଆଗକୁ ନେଇ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ତେବେ ଏହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ବିଅଙ୍ଗ୍ଲ ଗ୍ରାମରେ। ତେବେ ଚୈତ୍ର ପୂର୍ଣ୍ଣମୀରେ ପ୍ରଭୁ ଗତେଶ୍ବର ମହାଦେବଙ୍କ ମନ୍ଦୀରରେ 300 ବର୍ଷର ପୁରାତନ ପ୍ରସିଦ୍ଧ ଭାଗବତ ମେଳଣ 2 ଦିନ ଧରି ଅନୁଷ୍ଠିତ ହୋଇଛି।
ଇଏ ସାଇବିରି 54 ମୌଜାର ୟାଙ୍କୁ ରଜା ବୋଲି କୁହନ୍ତି। ଇଏ କେଉଁ ଆଦିମ କାଳରୁ ପରମ୍ପରାଗତ ଅନୁସାରେ ଆମେ ଶୁଣିବା ଅନୁସାରେ, କିମ୍ବଦନ୍ତୀ ଅନୁସାରେ ପ୍ରାୟ 300 ବର୍ଷ ତଳୁ ୟାଙ୍କର ଆବିର୍ଭାବ ହେଇଛି। ସେହି ସମୟରୁ ତାଙ୍କର ନାନାଦି ପର୍ବପର୍ବାଣୀ ସବୁ ପାଳନ କରାଯାଏ। ତନ୍ମଧ୍ୟରେ ଏହି ଚୈତ୍ର ମାସ ପୂର୍ଣ୍ଣମୀରେ ଆଞ୍ଚଳିକ ଭାଗବତ ମେଳଣ ଏକ ପରମ୍ପରା ଅଟେ। ଏ ଗତେଶ୍ବର ମହାଦେବଙ୍କର ଚତୁଃପାର୍ଶ୍ୱରେ ଥିବା ସମସ୍ତ ମୌଜାମାନଙ୍କର ଭଗବତ ଗାଦିମାନ ଚତୁର୍ଦ୍ଦଶୀ ଦିନ ଏଠାରେ ଆସି ମହା ଆଡ଼ମ୍ବରରେ ରୋଷଣୀ ଇତ୍ୟାଦି କରି, ବାଜା ବାଣ ଇତ୍ୟାଦି ଧରି ଆସି ଏଠାରେ ସବୁ ପହଞ୍ଚନ୍ତି, ରୋଷଣୀ କରି ପହଞ୍ଚନ୍ତି। ଏଠାରେ ସେ ତା ପରଦିନ ଅବସ୍ଥାନ କରନ୍ତି। ଆମ ଆଞ୍ଚଳିକର ସମସ୍ତ ଅନେକ ମୌଜାରୁ କୀର୍ତ୍ତନମାନ ସବୁ ଆସି ପହଞ୍ଚେ। ଯେଉଁ ଠାକୁରମାନେ ଯେଉଁମାନେ ଆସନ୍ତି, ସେମାନଙ୍କର କୀର୍ତ୍ତନ ଦଳ ସବୁ ଆସନ୍ତି।
ଏହି ମେଳଣ ବାଜା ବାଣ ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ଏହି ଉତ୍ସବ ଚୈତ୍ର ମାସ ପୂର୍ଣ୍ଣମୀ ପୂର୍ବଦିନ ଚତୁର୍ଦ୍ଦଶୀ ରାତିରୁ ଅନୁଷ୍ଠିତ ହୋଇଥାଏ। ଏହାପରେ ଭାଗବତ ଗାଦିରୁ ବିମାନ ଆସି ପୂଜା କରାଯାଇଥାଏ। ତେବେ ଭାଗବତ ଗୋସେଇଙ୍କର ପୂର୍ଣ୍ଣମୀ ଦିନ ଏହି ମେଳଣ ହୋଇଥାଏ। ଏହା ସହ ଏହି ଦିନ ଆଖପାଖ ଗ୍ରାମର ଭାଗବତ ଗାଦିମାନଙ୍କୁ, ଭାଗବତ ଗୋସେଇମାନଙ୍କୁ ସୁସଜ୍ଜିତ ବିମାନରେ ଅଣାଯାଇଥାଏ। ଏହାପରେ ବିଅଙ୍ଗ୍ଲ ଗ୍ରାମ ମୁଣ୍ଡଠାରୁ ବାଜା ବାଣ ରୋଷଣୀରେ ଠାକୁରଙ୍କୁ ପଡ଼ିଆକୁ ଅଣାଯାଇଥାଏ। ତେବେ ସେହିଦିନ ଆଖପାଖର ଅନେକ ଗ୍ରାମମାନଙ୍କରୁ ବିମାନ ଆସିଥାଏ। ପ୍ରାୟ 40ରୁ ଉର୍ଦ୍ଧ୍ୱ ବିମାନ ଶୋଭାଯାତ୍ରାରେ ଆସି ମେଳଣ ପଡ଼ିଆରେ ବସିଥାଏ। ଦିନ ତମାମ ଏଠାରେ ପୂଜା କରାଯାଇଥାଏ। ଏହାପରେ ସନ୍ଧ୍ୟାରେ ଥାନପତି ଗତେଶ୍ବର ମହାଦେବଙ୍କ ପକ୍ଷରୁ ଭୋଗହାଣ୍ଡି ପ୍ରଦାନ କରାଯାଇଥାଏ। ପରେ ସବୁ ବିମାନ ଥାନପତି ଗତେଶ୍ବର ମହାଦେବଙ୍କ ବିମାନ ସହିତ ହରିହର ଭେଟ କରିଥାନ୍ତି। ଏହାପରେ ସମସ୍ତେ ନିଜ ନିଜ ଗାଦିକୁ ଫେରନ୍ତି।
2000 ମସିହା ବେଳକୁ ମାତ୍ର 5ଟି ଗାଦି ଆସିଥିଲା, ଯେଉଁଟା ଆମ ଗାଁର 3ଟା ଆଉ ଅରଣର 2ଟା। ସେଦିନ ସେ ଅରଣା ଗାଦି ବାଲା ଯେ ଆମ ଘରେ ବସିକି ବହୁତ ମନ ଦୁଃଖ କଲେ ଯେ ଆଉ ଆର ବର୍ଷ ଆସିବୁ ନାହିଁ, ଆମେ ଆସିବୁ, ତୁମ ଗାଁ ବାଲାଙ୍କୁ ଡାକିବୁ, ତୁମେ କେହି ଉଠିବ ନାହିଁ, ଏ ଜିନିଷ କରିବୁନି। ମୁଁ ଶୋଇଥାଏ, କିନ୍ତୁ ତାଙ୍କ କଥା ଗୁଡ଼ା ସବୁ ଶୁଣୁଥାଏ। ମନେ ମନେ ଡିସାଇଡ଼୍ କଲି ମେଲଣଟା ମୁଁ କରିବି। 2000 ମସିହାର 2024, ଦୀର୍ଘ 23 ବର୍ଷ ହେଲା ଏ ମେଲଣ କରୁଛି। ଆଉ ମେଲଣ ଦେଖନ୍ତୁ, ଏତେ ବଡ଼ ମେଲଣ ଆମର ଏଠି କେଉଁଠି ହେଉନାହିଁ। ଏଠି 40ଟା ଗାଁର 40ଟା ଠାକୁର ଏଠିକି ଆସୁଛନ୍ତି।
ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିବା ସହିତ ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଏହି ଭାଗବତ ପରମ୍ପରା ବୁଡ଼ି ଯାଉଥିବା ବେଳେ ଆଜିର ଯୁବ ସମାଜ ଏହାକୁ ବଞ୍ଚାଇ ରଖିଛନ୍ତି। ଏହା ସମସ୍ତଙ୍କ ପାଇଁ ଏକ ଭଲ ଉଦାହରଣ ସୃଷ୍ଟି କରିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।